ଆଜି ଆପଣ ଦେଖିପାରୁଥିବେ, ରାଜ୍ୟର ପିସିସି ସଭାପତି ଭକ୍ତ ଚରଣ ଦାସ ଆସିଛନ୍ତି ଏବଂ ଗୋଟିଏ ସମ୍ବିଧାନ ବଞ୍ଚାଅ ବୋଲି ସମାବେଶରେ ଗୋଟିଏ ବିଶାଳ ରାଲି ବାହାରିଛି। ଆମ ସହ ରହିଛନ୍ତି ଭକ୍ତ ଚରଣ ଦାସ ରହିଛନ୍ତି। ଆମେ ଟିକେ ଆଲୋଚନା କରିବା, କ'ଣ କହିବେ, କେମିତି କ'ଣ ସମ୍ବିଧାନ ବଞ୍ଚାଅ ପାଇଁ ରାଲି ଚାଲିଛି?
ସମ୍ବିଧାନ ବଚାଅ ରାଲି ଆରମ୍ଭ ହେଇଯାଇଛି, ବିଭିନ୍ନ ଜିଲ୍ଲାରେ ହେଇସାରିଲାଣି। ଆହୁରି ଆମର 30ଟି ଜିଲ୍ଲା ପଛୁଆ ଜାତି ଜନଗଣନା ପାଇଁ ଯେଉଁ ସରକାର ମାନିଲା, ଯେଉଁମାନେ ଚାହୁଁନଥିଲେ ଜାତି ଗଣନା ହଉ ବୋଲିକିରି ଉପହାସ ମାନୁନଥିଲେ, ଆଜି ସେମାନେ ରାହୁଲ ଗାନ୍ଧୀଙ୍କର ଚାପରେ ବାଧ୍ୟ ହେଇକି ମାନିଛନ୍ତି। ଆଜି ଗୋଟେ ନେତା ରାହୁଲ ବିପକ୍ଷରେ ଥାଇ ମଧ୍ୟ କୋଟି କୋଟି ଲୋକଙ୍କର ଆବାଜ ହେଇ ଦେଶର 92-94 ଭାବ ଲୋକଙ୍କର ଆବାଜ ବନିକି ଆଜି ଜାତୀୟ ଜନଗଣନା ଭାରତୀୟ ଜନତା ପାର୍ଟି ସରକାରରୁ କରେଇଦେଲେ। ବହୁତ ବଡ଼ ଉପଲବ୍ଧି। ଆଜିର ସରକାର ମୁଣ୍ଡ ନୁହେଁକି ଏ ଜାତୀୟ ଗଣନାକୁ ମାନିଛି ଏବଂ ୟାକୁ ତ୍ୱରାନ୍ୱିତ କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଚାହିଁଛନ୍ତି, ଏଥିପାଇଁ ବଜେଟ୍ ଦିଆଯାଉ, ଗୋଟେ ସମୟସୀମା ରଖାଯାଉ, ଟାଇମ୍ ଲାଇନ୍। ଯେମିତି ୱିମେନ୍ସ ବିଲ୍କୁ ଅବହେଳା କରାଗଲା, ସେମିତି ଅବହେଳା କରାନଯାଉ ଏବଂ ତେଲେଙ୍ଗାନା ମଡ଼େଲରେ ଡେଭଲପମେଣ୍ଟକୁ ସାମ୍ନାରେ ରଖି ଏ ଜାତିର ଲୋକମାନଙ୍କର ଡେଭଲପମେଣ୍ଟକୁ ସାମ୍ନାରେ ରଖି କରାଯାଉ। 50% କ୍ୟାପ୍ ଯେଉଁ ଅଛି ତାକୁ ଉଠାଯାଉ। ଆର୍ଟିକଲ 15, କନଷ୍ଟିଟ୍ୟୁସନର ଆର୍ଟିକଲ 15(5) ଅନୁଯାୟୀ ପ୍ରାଇଭେଟ ଅନୁଷ୍ଠାନମାନଙ୍କରେ ରିଜର୍ଭେସନର ବ୍ୟବସ୍ଥା କରାଯାଉ ଇତ୍ୟାଦି କଥା ନେଇ ଏ ଆନ୍ଦୋଳନ ଷ୍ଟାର୍ଟ ହେଇଛି ଆଉ ଚାଲିବ ଅବିରାମ, ଯେତେବେଳେ ପର୍ଯ୍ୟନ୍ତ ହାସଲ ହେଇନାହିଁ। ସମ୍ବିଧାନର ସୁରକ୍ଷା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କର ମାର୍ଗଦର୍ଶନରେ ସମଗ୍ର ଭାରତବର୍ଷରେ ଲଢ଼େଇ ଚାଲିଛି ଆଉ ଚାଲିବ। ଆପଣ ଦେଖୁଛନ୍ତି।
ନିହାତି ଭାବରେ ଏ ଯେଉଁ ରାଲି ରହିଛି, ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଠାରୁ ବିଶାଳକାୟ ରାଲି ବାହାରିଛି ଏବଂ ବଜାର ପରିକ୍ରମା କରି ସଭାଘର ଠାରେ ପହଞ୍ଚିଛି। ଏତେ ସଂଖ୍ୟକ ସମର୍ଥନ କଂଗ୍ରେସ କର୍ମୀମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଂଗ୍ରେସର ରାଲି ରହିଛି ଏବଂ ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁ ରାଲି ରହିଛି, ଏଠାରେ ସଭା ହେବ, ଏ ସଭାଘର ଠାରେ ସମାବେଶ ହେବ ଏବଂ ସମ୍ବିଧାନ ବଞ୍ଚାଇବା ପାଇଁ ଏ ରାଲିକୁ ସଫଳ କରିବା ପାଇଁ ଅନୁଗୋଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ କର୍ମୀମାନେ ଆସିଛନ୍ତି ଏବଂ ସମ୍ବିଧାନ ବଞ୍ଚାଇବା ପାଇଁ ଏ ରାଲିରେ ସାମିଲ ହୋଇଛନ୍ତି। ଅନୁଗୋଳରୁ ରାଜେଶ ବାହାଦୁରଙ୍କ ରିପୋର୍ଟ, MBC TV.